ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 455କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ମଣିଷ ନା ହସିକି କିଛି ଶିଖିଥାଏ ନା କାନ୍ଦିକି। ମଣିଷ ସେତେବେଳେ କିଛି ଶିଖିଥାଏ ଯେତେବେଳେ ସେ କାହାକୁ ପାଇଥାଏ ଆଉ ସବୁଦିନ ପାଇଁ କାହାକୁ ହରେଇ ଦେଇଥାଏ। ସମ୍ପର୍କ ତ ସଭିଙ୍କ ସହିତ ଉତ୍ତମ ଓ ସମାନ ଭାବେ ଆରମ୍ଭ ହୋଇଥାଏ, କିନ୍ତୁ ମଣିଷ ସମୟାନୁକ୍ରମେ ନିଜକୁ ଚିନ୍ତା, କଟୁକ୍ତି, ସ୍ୱାର୍ଥ, ଗର୍ବ ଓ ଅହଙ୍କାର ପାଇଁ ସମ୍ପର୍କରେ ଦୂରତା ଆଣିଦେଇଥାଏ। କାହାକୁ କରିବ ନିଜର ଏଠି, କାହାକୁ କରିବ ପର, ସଭିଏଁ ପିନ୍ଧନ୍ତି ଭଦ୍ର ମୁଖା ଏଠି, ଅନ୍ତରେ ଲୁଚେଇ ଚୋର। ଉପରେ କୁହନ୍ତି କେତେ ମିଠା କଥା, ପଛରେ କାଟନ୍ତି ଚେର। ଭଲ କାମ କରିଚାଲିବା, କେହି ସମ୍ମାନ କରନ୍ତୁ ବା ନ କରନ୍ତୁ। ଯେତେବେଳେ ସୂର୍ଯ୍ୟଦେବ ଉଦୟ ହୁଅନ୍ତି, ତେବେ କୋଟି କୋଟି ଲୋକ ନିଦ୍ରାରେ ରହିଥାନ୍ତି, ତଥାପି ସୂର୍ଯ୍ୟଦେବ ଠିକ୍ ସମୟରେ ଉଦୟ ହୋଇଥାନ୍ତି। ପୁଙ୍ଗୁଳା ଦେହରେ ଜନମ ଲଭିଛୁ, ପୁଙ୍ଗୁଳା ତୁ ଯିବୁ ଚାଲି, କେତେ ତୁ କରୁଛୁ ଗର୍ବ ଅହଙ୍କାର, ଶରୀର ତ ମାଟି ବାଲି। ଅନ୍ୟର ଧମକରେ ନିଜର ଅସ୍ତିତ୍ୱ ହରାଉ ନାହିଁ, କାହିଁକି ନା ତୁମର ଭୂମିକାରେ ଅଭିନୟ ଅନ୍ୟ କେହି କରିବେ ନାହିଁ। ଦୟାଳୁ ହୁଅ କିନ୍ତୁ ଦୁର୍ବଳ ନୁହେଁ, ସାହସୀ ହୁଅ କିନ୍ତୁ ଭୟାଳୁ ନୁହେଁ, ବିନମ୍ର ହୁଅ କିନ୍ତୁ ଅହଙ୍କାରୀ ନୁହେଁ। ଭୟ ମଣିଷକୁ ଲିମିଟ୍ କରିଦିଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।